ଆଶଙ୍କା କରୁଛନ୍ତି ଯେ ଜୁନିୟର ଟିଚର ମାନଙ୍କର ହେବ କି ନାହିଁ। କାଲି ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ମୁଖ୍ୟମନ୍ତ୍ରୀଙ୍କର ଜଣେ ବରିଷ୍ଠ ରାଜନେତା, ସିଏ ଆମର ଜେଟିସି ମାନଙ୍କର ମହାସଚିବ ଆମର ବନ୍ଧୁ ଆଦିତ୍ୟ ଭାଇଙ୍କୁ ଫୋନ୍ କରି କଥା ହେଇଛନ୍ତି ଯେ ଏଇ ନିହାତି ଜୁନିୟର ଟିଚର ମାନେ ଲାଭବାନ ହେବେ। ଆମେ କାଲି ଯେତେବେଳେ ମୋ ସହିତ ଏଇ ଫୋନ୍ରେ କଥା ହେଇଥିଲୁ, ଆମେ ଯେବେ ବି ଆଲୋଚନା କରୁଥିଲୁ, ସାଙ୍ଗ ହେଇକି ଘୋଷଣା କରିବା କଥା ଆମେ ଷ୍ଟ୍ରିକ୍ଟ ଥିଲୁ। ଯେହେତୁ ଖାଲି ଏବେ 2013ଟାକୁ ରିପେଲ୍ କରାହେଲା, ଉଚ୍ଛେଦ ହେଲା, ସେଥିପାଇଁ ଅଲଗା କିଛି ଚିଠି ବାହାରିନି। ସେଥିରେ ବି କେତେ 6 ବର୍ଷ ଯୋଗ ହେଇନଥିବ ବୋଲି ଇଏ କରାହେଇଥିଲା, କିଛି ବି ସେଥିରେ ନୋଟିଫିକେସନ୍ ମାନେ ଘୋଷଣା ହେଇନଥିଲା। ଆଜି ଗୋଟେ ଯେଉଁ ରୁଲ୍ଟାକୁ ରିପେଲ୍ ହେଲା, ଆସନ୍ତାକାଲି ଆଲୋଚନା ହେବ, ବହୁତ ଜଲ୍ଦି ସେ ବାବଦରେ ଚିଠି ବି ବାହାରିବ। ଆଉ ଜୁନିୟର ଟିଚର ମାନେ ଯେଉଁମାନେ ଆଶା ରହୁଛନ୍ତି ଯେ ହେବ କି ନାହିଁ, ମୋତେ ଫୋନ୍ କରୁଛନ୍ତି, ଅକ୍ଷୟ ବାବୁ ଭାଇକି ଫୋନ୍ କରୁଛନ୍ତି, ଆଦିତ୍ୟ ଭାଇକି ଫୋନ୍ କରୁଛନ୍ତି, ଡିଷ୍ଟ୍ରିକ୍ଟ ଲିଡରମାନଙ୍କୁ ଫୋନ୍ କରୁଛନ୍ତି। ମୁଁ ଆଜି 60-70 ଜଣଙ୍କ ପାଖରୁ କଲ୍ ଖାଇଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସାଙ୍ଗ ହେଇକି ଥିଲୁ। ଆପଣମାନଙ୍କର ବହୁତ ଜଲ୍ଦି ବାହାରିବ ଲେଟରଟା। ଆପଣ ଯେଉଁ ସେଣ୍ଟ ସେଣ୍ଟର 60-40 ଏସବୁ ହେଇକି କାଲି ବି ଡକା ହେଇଛି। ଆମେ ବସିବୁ, ସେକ୍ରେଟାରୀ ଇଏ ପାଖକୁ ଯିବୁ, ଚିଫ୍ ସେକ୍ରେଟାରୀ ଆଉ ଆମକୁ ଯିଏ ଆମ ସହିତ କୋଅର୍ଡ଼ିନେଟ୍ କରୁଛନ୍ତି, ଆମେ ଏବେ ତାଙ୍କ ସହିତ ବସିବୁ। ଆଦିତ୍ୟ ଭାଇକି ବି କଲ୍ କରିକି କଥା ହେଇଥିଲେ ଏବଂ ଡକା ବି ହେଇଛି। କାଲି ସମସ୍ତେ ଅଛନ୍ତି। ଏ ବାବଦରେ ବହୁତ ଜଲ୍ଦି ବିଜ୍ଞପ୍ତି ବାହାର କରିବ। ଆମେ ଯେତେବେଳେ ଖୁସି ହେବୁ, ଯେତେବେଳେ ଆପଣମାନଙ୍କର ବି ଅର୍ଡ଼ର ବାହାରିବ ଗୋଟେ ସ୍ପେଶାଲ ଅର୍ଡ଼ର। ସେଥିପାଇଁ ନିଶ୍ଚିତ ରୁହନ୍ତୁ, କେବେ ଦୁଃଖ ପ୍ରକାଶ କରନ୍ତୁ ନାହିଁ, କାରଣ ଏଇଟା ସମସ୍ତଙ୍କ ପାଇଁ ଲାଗୁ ହେବ। ଆଶା କରୁଛି ଆପଣ ବୁଝିପାରିବେ। ଆଉ ସମସ୍ତେ ନିଶ୍ଚିନ୍ତ ରୁହନ୍ତୁ। ପ୍ରଭାସ ସାର୍ ଅଛନ୍ତି, ମୁଁ ବି ଅଛି, ଆଦିତ୍ୟ ଭାଇ ଅଛନ୍ତି, ଅଖି ଭାଇ ଅଛନ୍ତି। ନିହାତି ନିହାତି ଜୁନିୟର ଟିଚର ଫାଇଦା ପାଇବେ ଓ ଏଥିରେ କୌଣସି ଆଶଙ୍କା ନାହିଁ। ଧନ୍ୟବାଦ।